ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ତଥା ବିଜେପି ନେତା ଶିବଶଙ୍କର ଦାସଙ୍କୁ ପଚରାଉଚରା ପାଇଁ ପୋଲିସ ନେଇଛି। ଗୋସାଇଁ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିରର ଏକ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଶିବଙ୍କ ଗାଡ଼ିକୁ ଗୁଳିଚାଳନା କରି ଫେରାର ହୋଇଯାଇଥିଲେ। ଏନେଇ ଶିବ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମାମଲାରେ ତାଙ୍କୁ ଯେଉଁ ପୂର୍ବରେ ଯେଉଁ ଫାୟାରିଂ ହେଇଥିଲା ଅନ୍ଧପସରା ରୋଡ଼ରେ, ସେଇ ମାମଲାରେ ଇଣ୍ଟ୍ରୋଗେସନ୍ କରିବା ପାଇଁ ତାଙ୍କୁ ଥାନାକୁ ଅଣାଯିବ ବୋଲି କହିଲେ ଏବଂ ତାଙ୍କୁ ଧରିକିରି ମଧ୍ୟ ଆସିଥିଲେ।
ବୁମଟା ତଳକୁ ଦିଅ ଟିକେ ମୁହଁ ମାରିଦେବ।
କିନ୍ତୁ ପରେ ତାଙ୍କୁ ପଚରା ଉଚରା ପରେ ଜଣାପଡ଼ିଲା ଯେ ଗୋଳନ୍ଥରା ଥାନାରେ ଆମର ତାଙ୍କ ନାଁରେ ଗୋଟିଏ କ'ଣ ମାମଲା ପେଣ୍ଡିଂ ଅଛି, ଆଉ ସେଇ ଗୋଳନ୍ଥରା କେସ୍କୁ ନେଇକରି ସେମାନେ ବର୍ତ୍ତମାନ ତାଙ୍କୁ ଫରୱାର୍ଡ଼ କରିଛନ୍ତି।
ତଳକୁ କର ବୁମଟା।
ଏଇଟା ହେଉଛି ନିହାତି ଗୋଟିଏ ନିନ୍ଦାଜନକ କଥା। ଗୋଟିଏ ଲୋକକୁ ମିଛରେ କହିକି ତମେ କ'ଣ ପାଇଁ ଆଣିଲ ଆଉ ତାଙ୍କୁ କ'ଣ ପାଇଁ ଆଜି ଫରୱାର୍ଡ଼ କରାଯାଉଛି, ଏଇଟା ହେଉଛି ଆମର ବିଜେପି ଦଳ ତଥା ମୋର କର୍ପୋରେଟର ହିସାବରେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନ।
ପୂର୍ବତନ ମେୟର ପିଣ୍ଟୁ ଦାସ, ସିଏ ଗୋଟେ ଅଭିଯୋଗ କରିଥିଲେ, ତାଙ୍କ ନାଁରେ ମଧ୍ୟ କିଛି ଅଭିଯୋଗ ଥିଲା ଏବଂ ସେତେବେଳେ ସେ ଯେଉଁ ଅଭିଯୋଗ କରିଥିଲେ, ସେ ନିଜେ କରିନଥିଲେ, ତାଙ୍କ ସମର୍ଥକ ଆସି ଅଭିଯୋଗ ଦାୟର କରିଥିଲେ ଏବଂ ଆମ ପାଖରେ ସେ କେସ୍ ଆମର ତଦନ୍ତ ଚାଲିଥିଲା, ସେ ତଦନ୍ତ ପାଇଁ ତାଙ୍କୁ ଡକା ହେଇଛି ଏବଂ ପଚରା ଉଚରା କରାହେଉଛି ଏବଂ ସାକ୍ଷୀ ସବୁତ ଆଉ ଅନ୍ୟାନ୍ୟ ଜିନିଷକୁ ଆମେ ଏକ୍ଜାମିନ୍ କରୁଛୁ।
ମୋବାଇଲଟା ଆଗକୁ ଅଛି। ମାନେ ବୁମ୍ ମୋବାଇଲ ଦେଖିଲା
ଯାହା ବାହାରିବ ଇଣ୍ଟ୍ରୋଗେସନ୍ ଆଉ ଏକ୍ଜାମିନେସନ୍ରେ ଯାହା ବାହାରିବ, ତଦନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ।
ଏ ବୁମଟା ଉପର।
ଏ ସମସ୍ତ ଘଟଣାକୁ ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଏସ୍ପି ଶାନ୍ତନୁ କୁମାର ଦାସ କହିଛନ୍ତି। ଗଞ୍ଜାମରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।